ବର୍ଷାରେ ସ୍ଥିତି ବେହାଲ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଘଲଟି ଜଳଭଣ୍ଡାରରେ ଲଗାଣ ବର୍ଷା ହେତୁ ଜଳଭଣ୍ଡାରରେ ଜଳ ବୃଦ୍ଧି ପାଉଥିବା ବେଳେ ଲୋକଙ୍କର ଏବଂ ଚାଷୀମାନଙ୍କ ମଧ୍ୟରେ ଭୟ ଉପୁଜିଥିବା ବେଳେ ଆଜି ବର୍ଷା ସୁଧୁରିବାରେ ଲାଗିଛି। ସେପଟେ ଜଳଭଣ୍ଡାର ତିନି ଗୋଟି ଗେଟ୍ ଦେଇ ଅଳ୍ପ ଜଳ ନିଷ୍କାସନ ହେଉଥିବା ବେଳେ ଜନମାନସକୁ ଏବଂ ଚାଷୀକୂଳକୁ ଆଶ୍ୱାସନା ଦେଇ କହିଛନ୍ତି ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ କୁମାର ଦାସ ଶର୍ମା। ସେ କହିଛନ୍ତି, ଭୟଭୀତ ହେବାର କୌଣସି କାରଣ ନାହିଁ। ବାଘଲଟିରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମର ଏଇ ଯେଉଁ ଲଘୁଚାପ ଗଲା 12 ତାରିଖ ସୃଷ୍ଟି ହେଲା, 13 ତାରିଖ ଦିନ ପ୍ରାୟ 171 ମିଲିମିଟର ବର୍ଷା ହେଲା ଗୋଟେ ଦିନରେ।
ସାର୍।
ପୁଣି ସେତେବେଳେ ବହୁତ ଇନଫ୍ଲୋ ଆସିଲା। ଯଦିଓ ଆମର ଡ୍ୟାମ୍ର ଜଳସ୍ତର 97 ମିଟର ଥିଲା, ଗୋଟିଏ ଦିନରେ 5 ମିଟର ବଢ଼ି 102 ସ୍ତରରେ ପହଞ୍ଚିଗଲା। ପୁଣି ଦ୍ୱିତୀୟ ଦିନ 122 ମିଲିମିଟର ବର୍ଷା ହେଲା, ଯାହାଫଳରେ ଆମ ଜଳସ୍ତର ପୁଣି ବୃଦ୍ଧି ପାଇବାରେ ଲାଗିଲା। ଆମେ କିଛି ଜଳ ନଦୀ ଶଯ୍ୟାକୁ ସବୁ ସତର୍କ ସୂଚନା ଦେଇ, ଆନାଉନ୍ସ କରି, ସମସ୍ତଙ୍କୁ ଆମର SOP maintain କରି ଆମେ ପର୍ଯ୍ୟାୟକ୍ରମେ ସ୍ଲୋ ଡିସଚାର୍ଜ ଦେଲୁ ରିଭରରେ। 25 କିଲୋମିଟର ଆମେ ପାଣି ଛାଡ଼ିଲୁ ସମସ୍ତ ଜଣେଇକି। ଆମେ ପୁଣି ଗତକାଲି ଅସମ୍ଭବ ଭାବେ 98 ମିଲିମିଟର 2 ଘଣ୍ଟାରେ ବର୍ଷା ହେଲା। ଇନଫ୍ଲୋ ବଢ଼ିଲା। ଇନଫ୍ଲୋ ବଢ଼ିବା ଯୋଗୁଁ ଆମେ ପୁଣି ସତର୍କ ସୂଚନା ଦେଇକରି ସେଇ ଜଳସ୍ତରକୁ ଆମେ 70 କିମି ପାଣି ଛାଡ଼ିଲୁ କାଲି। ଆମେ ପର୍ଯ୍ୟାୟକ୍ରମେ ଦେଖିଲୁ, ତାପରେ ଇନଫ୍ଲୋ ଯେତେବେଳେ କମିଗଲା, ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ 50 କିଲୋମିଟର ପାଣି ଆମର ଜଳସେଚ, ଯୋଉଟାକି ଭୟଭୀତର କୌଣସି ଚାନ୍ସ ନାହିଁ, ବନ୍ୟାର କୌଣସି ସମ୍ଭାବନା ନାହିଁ।
ସାର୍, ଧନ୍ୟବାଦ।